ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ମୋର ଅନୁରୋଧ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶ ତଥା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ।
ପ୍ରଥମ ଖବର, ମୁଣ୍ଡ ପିଛା ଲୋକେ ପାଇବେ 15 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସର ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ପରବର୍ତ୍ତୀ ଖବର, ଏଣିକି ଘରେ ବସି ଚାଷୀମାନେ ଅନଲାଇନରେ ମଗାଇ ପାରିବେ ମଞ୍ଜି। ଆଗାମୀ ଫସଲ ଋତୁ ପୂର୍ବରୁ ସୃଷ୍ଟି ହୋଇଥିବା ଏହି ନୂତନ ବର୍ଗର ପ୍ରାୟ 8000 କିସମର ମଞ୍ଜି ଅନ୍ତର୍ଭୁକ୍ତ, ଯାହାକୁ ଦେଶର ବଢ଼ାଇବା ପାଇଁ କେନ୍ଦ୍ର ତଥା ରାଜ୍ୟ ସାର୍ବଜନୀନ କ୍ଷେତ୍ର ତଥା ଅନ୍ୟାନ୍ୟ ପ୍ରଶାସକ ଦ୍ୱାରା ସମଗ୍ର କ୍ରୟ କରାଯିବ। ସରକାରୀ ଇ ମାର୍କେଟ ପ୍ଲେସ୍ ଯଥା ଜିଏସ୍ଏମ୍ ପୋର୍ଟାଲରେ 170 ବର୍ଗର ମଞ୍ଜି ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ମିଶିଯିବ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଦେଶର ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକର ଚତୁର୍ଥ ପର୍ଯ୍ୟାୟ ମିଶ୍ରଣ ହେବ। କେନ୍ଦ୍ର ସରକାର ଗୋଟିଏ ରାଜ୍ୟରେ ଗୋଟିଏ ଗ୍ରାମ ବ୍ୟାଙ୍କ ସ୍ଥାପନ ନେଇ ଯୋଜନା ରଖିଛନ୍ତି। ଏହା ହେଲେ ଦେଶରେ ବର୍ତ୍ତମାନ ଆଞ୍ଚଳିକ ବ୍ୟାଙ୍କ ସଂଖ୍ୟା 43ରୁ 28କୁ ହ୍ରାସ ପାଇବ। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ସହ ବିଚାର ବିମର୍ଶ ପରେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟ ଗୋଟିଏ ବ୍ୟାଙ୍କ ପାଇଁ ଏକ ନକ୍ସା ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ମିଳିବ 3 ମାସର ଆଗୁଆ ରାସନ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ ବାଦ ପଡ଼ିଥିବା ଶ୍ରମିକ। ରାସନ କାର୍ଡ଼ଧାରୀ ପାଇଁ ଖୁସି ଖବର। ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ରାସନ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ନିର୍ଦ୍ଦେଶଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମଦ ପାଇଁ ଖୋଲିବ ପ୍ରିମିୟମ ଦୋକାନ, ଗ୍ରାହକଙ୍କୁ ମିଳିବ ବହୁତ କିଛି ସୁବିଧା। ସାଧାରଣତଃ ପାର୍ଟି କିମ୍ବା ସେଲିବ୍ରେସନ ସମୟରେ ମଦର ଚାହିଦା ବୃଦ୍ଧି ହୋଇଥାଏ। ବଜାରରେ ବିଭିନ୍ନ ପ୍ରକାର ବ୍ରାଣ୍ଡର ମଦ ଉପଲବ୍ଧ, କିନ୍ତୁ କେବଳ କିଛି ବ୍ୟକ୍ତି ପ୍ରିମିୟମ ମଦ କିଣିବା ପାଇଁ ସକ୍ଷମ ଅଟନ୍ତି। ଏହି ପରିପ୍ରେକ୍ଷୀରେ ବଡ଼ ଦିନ ଏବଂ ନବବର୍ଷ ସେଲିବ୍ରେସନକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୋ ବସ୍ରେ ରହିବ ସ୍ପିଡର ଲିମିଟ୍। ସହରରେ ଘଣ୍ଟା ପ୍ରତି ବେଗ ହେବ 40 କିମି। ମୋ ବସ୍ରେ ରହିବ ଏଥର ସ୍ପିଡର ଲିମିଟ୍। ସହରରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ। ସହର ବାହାରେ ଘଣ୍ଟା ପ୍ରତି 50 କିମିର ବେଗରେ ଚାଲିବ। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ଏପରି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ମହାକାଶରୁ ହେବ ବିଦ୍ୟୁତର ଯୋଗାଣ। ଭାରତରେ ସବୁବେଳେ ବିଦ୍ୟୁତ ସମସ୍ୟା ଲାଗି ରହୁଛି। ଯଦି ପ୍ରବଳ ବର୍ଷା କିମ୍ବା ଝଡ଼ ଓ ତୋଫାନ ଆସେ, ସଙ୍ଗେ ସଙ୍ଗେ ବିଜୁଳି କାଟ ହୋଇଯାଏ। ଏହା ବ୍ୟତୀତ ଭାରତରେ ଅନେକ ଗାଁ ଏବଂ ସହର ଯେଉଁଠାରେ ଏପର୍ଯ୍ୟନ୍ତ ବିଜୁଳି ସୁବିଧା ନାହିଁ। ଭାରତ ବ୍ୟତୀତ ଦୁନିଆର ଅନେକ ଦେଶ ଅଛି ଯେଉଁଠାରେ ବିଦ୍ୟୁତ ସୁବିଧା ଠିକ୍ ଭାବରେ କାମ କରେ ନାହିଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ବୈଜ୍ଞାନିକ ଏକ ଟେକ୍ନିକ୍ ଡେଭଲପ୍ କରିବାକୁ ଯାଉଛନ୍ତି, ଯାହା ସାହାଯ୍ୟରେ ମହାକାଶରୁ ବିଦ୍ୟୁତ ସପ୍ଲାଏ ହେବ ଏବଂ ଏହା କୌଣସି ଝଡ଼ ଦ୍ୱାରା ପ୍ରଭାବିତ ହେବ ନାହିଁ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ସୂଚନା, ଆସନ୍ତା ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ଶୀତ। ବାତ୍ୟା ଦାନା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଥିଲା ବେଳେ ଏହା ମଧ୍ୟରେ ପାଗର ବିଭିନ୍ନ ପରିବର୍ତ୍ତନ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟବାସୀ ଶୀତକୁ ସାମ୍ନା କରିବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରେ ରାଜ୍ୟରେ ଶୀତ ଅନୁଭୂତ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଟ୍ରମ୍ପ ହେଲେ ଆମେରିକାର ନୂଆ ରାଷ୍ଟ୍ରପତି। ଆମେରିକାର ଇତିହାସ ରଚି ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଛନ୍ତି। ସେ ଡେମୋକ୍ରାଟିକ୍ ପାର୍ଟି ତଥା ଆମେରିକାର ଉପରାଷ୍ଟ୍ରପତି କମଳା ହାରିସଙ୍କୁ ପରାସ୍ତ କରି 47ତମ ରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହା ଏକ କେନ୍ଦ୍ରୀୟ ଯୋଜନା, ଯାହାର ଉଦ୍ଦେଶ୍ୟରେ ଦେଶର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଏ ପାଠ ପଢ଼ିବା ପାଇଁ। ଏହାଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀମାନେ ଅର୍ଥ ଅଭାବ ପାଇଁ ଉଚ୍ଚଶିକ୍ଷାରୁ ଯେମିତି ବଞ୍ଚିତ ନ ହେବେ, ସେ ଲାଗି ଏକ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରିହାତି ଦରରେ ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥ ବସ୍। ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥଯାତ୍ରୀ ବସ୍। ରିହାତି ଦରରେ ତୀର୍ଥକ୍ଷେତ୍ରରେ ବୁଲିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆହୁରି କହିଛନ୍ତି, ଆମ ରାଜ୍ୟରୁ ଅଯୋଧ୍ୟା, ତିରୁପତିକୁ କିଭଳି ବସ୍ ଗଡ଼ିବ ତାର ବ୍ୟବସ୍ଥା କରାଯାଉଛି ଏବଂ ସେଥିପାଇଁ ବସ୍ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପାଇଁ ବୃଦ୍ଧି ହେବ ଖୁବ୍ ଶୀଘ୍ର ଏକ ନୂଆ ଯୋଜନା।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବ। ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସକ ବୈଷୟିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭୁବନେଶ୍ୱର ଖବର, ରାସନ କାର୍ଡ଼ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ, ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ଗତ ଅକ୍ଟୋବର ମାସରୁ ରାସନ କାର୍ଡ଼ରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତି କିଛି ବି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବା କହିଛନ୍ତି ମନ୍ତ୍ରୀ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବାକୁ କହିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ଏବେ ସୂର୍ଯ୍ୟଙ୍କ ରହସ୍ୟ ଖୋଲିବ ମହାକାଶ ସଂସ୍ଥା ଇସ୍ରୋ। ଆଉ ଏକ ବଡ଼ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଭାରତ ଏବଂ ୟୁରୋପିଆନ୍ ୟୁନିୟନ ମିଳିତ ଭାବେ ପ୍ରୋବା 3 ସ୍ପେସ୍ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛନ୍ତି। ଡିସେମ୍ବରର ପ୍ରଥମ ସପ୍ତାହରେ ହିଁ ଏ ଲଞ୍ଚ ହେବ। ଏହାପରେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ନୂଆ ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ 2027ରେ ସରିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଡିସେମ୍ବର 2027 ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ କାମ। ଏନେଇ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର କର୍ତ୍ତୃପକ୍ଷ ସୂଚନା। ଭୂମିଠାରୁ 13 କିମି ମିଟର ଉଚ୍ଚରେ ଯିବ ମେଟ୍ରୋ ଟ୍ରେନ୍। ରାଜମହଲ, ଜୟଦେବ ବିହାର ଏବଂ ବାରଙ୍ଗ ରହିବ ଅଧିକ ଉଚ୍ଚତା। ପ୍ରତି 10 ମିନିଟର ବ୍ୟବଧାନରେ ଚାଲିବ ମେଟ୍ରୋ ଟ୍ରେନ୍। ପରବର୍ତ୍ତୀ ଖବର, 57 ନୂଆ ଏନ୍ଏସି ପାଇଁ ପ୍ରସ୍ତାବ, ଆବଶ୍ୟକ ତଥ୍ୟ ଦେବାକୁ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ରାଜ୍ୟରେ ପ୍ରସ୍ତାବିତ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରୁ ସବିଶେଷ ତଥ୍ୟ ଆହ୍ୱାନ କରିଛନ୍ତି। ମୋହନ ମାଝୀଙ୍କ ସରକାର ରାଜ୍ୟର ପୌରପାଳିକା ଏବଂ ଏନ୍ଏସି ସଂଖ୍ୟା ବୃଦ୍ଧି କରିବାକୁ ପଦକ୍ଷେପ ନେଉଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ନଭେମ୍ବର 4 ତାରିଖ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଛଅଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତି କରିବା ସମେତ 57ଟି ନୂଆ ଏନ୍ଏସି ଗଠନ ନିମନ୍ତେ ପୂର୍ବ ସରକାର ନୀତିଗତ ଅନୁମୋଦନ କରିଥିବାରୁ ଏସବୁର ବିସ୍ତୃତ ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 15ରେ ଆସିବ ପୁଷ୍ପା 2 ଟ୍ରେଲର, ଡିସେମ୍ବର 4ରେ ହେବ ଗ୍ଲୋବାଲ ସ୍ପେଶାଲ ପ୍ରିମିୟର। ଆସନ୍ତା ଡିସେମ୍ବର 5 ତାରିଖରେ ବଡ଼ ପରଦାକୁ ଆସିବ ପୁଷ୍ପା 2। ଅଲ୍ଲୁ ଅର୍ଜୁନ ଏହାର ପ୍ରମୋସନ ଦାୟିତ୍ୱ ତୁଲାଇଛନ୍ତି। ଖୁବ୍ ଶୀଘ୍ର ଲିଡ୍ ଲେଡି ରଶ୍ମିକା ମନ୍ଦନା ଓ ପୁରା ଟିମ୍ ସହ ଛଅ ସହରରେ ଫିଲ୍ମର ପ୍ରମୋସନ କରିବେ। ରିଲିଜ୍ ପୂର୍ବ ଦିନ ଅର୍ଥାତ୍ 4 ଡିସେମ୍ବର ତାରିଖରେ ପୁଷ୍ପା 2ର ଗ୍ଲୋବାଲ ସ୍ପେଶାଲ ପ୍ରିମିୟର ହେବ। ପରବର୍ତ୍ତୀ ଖବର, ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି। ରାଜ୍ୟରେ ଦିନକୁ ଦିନ ଚୋରି, ରାହାଜାନୀ, ଲୁଟପାଟ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଲୁଟେରାମାନେ ଲୁଟ୍ କରୁଛନ୍ତି ତ ଠାକୁରଙ୍କୁ ବି ଛାଡ଼ୁନାହାନ୍ତି। ଗଞ୍ଜାମ ପୋଲସରାରେ ଥିବା ମା ତାରାତାରିଣୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମାଆଙ୍କର ସୁନା ଏବଂ ରୂପାଳଙ୍କାର ଚୋରି କରି ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 15ରେ ଓଏସ୍ ପ୍ରିଲିମ୍ ପରୀକ୍ଷା, ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2023 ପାଇଁ ବୁଧବାର ତାରିଖ ଘୋଷଣା ହୋଇଛି। ଆସନ୍ତା ଡିସେମ୍ବର 15 ତାରିଖରେ ରବିବାର ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ କରାଯିବ ବୋଲି ଓପିଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଜିଲ୍ଲାପାଳଙ୍କୁ ପଠାଗଲା ବାତ୍ୟା ଦାନାର କ୍ଷତିପୂରଣ ରାଶି। ବାତ୍ୟା ଦାନାର ପ୍ରଭାବିତ ଜିଲ୍ଲାକୁ ସହାୟତା ରାଶି ପଠାଯାଇଛି। ଜିଲ୍ଲାମାନଙ୍କୁ କ୍ଷତିପୂରଣ ରାଶି ଭାବେ ମୋଟ 423.05 କୋଟି ଟଙ୍କାର ସହାୟତା ରାଶି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପ୍ରଦାନ କରାଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବାଣ୍ଟିବେ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ତିନିଥର ଜେଇ ଆଡ଼ଭାନ୍ସ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଜେଇ ଆଡ଼ଭାନ୍ସ ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏବେଠାରୁ ତିନିଥର ଜେଇ ଆଡ଼ଭାନ୍ସ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ନୂଆ ଗାଇଡ଼ଲାଇନ୍ ମୁତାବକ ଇଚ୍ଛୁକ ପ୍ରାର୍ଥୀ ଲଗାତାର 3 ବର୍ଷ ପାଇଁ ତିନିଥର ପରୀକ୍ଷା ଦେଇପାରିବେ। ଏହା ପୂର୍ବରୁ ଜେଇ ଆଡ଼ଭାନ୍ସ ପରୀକ୍ଷା ଦୁଇଥର 2 ବର୍ଷ ପରୀକ୍ଷା 2 ବର୍ଷରେ ଦୁଇଥର ଦେଇପାରୁଥିଲେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ମୋଦିଙ୍କ ଶୁଭେଚ୍ଛା। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ଜିତିଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ। ତେବେ ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଟ୍ରମ୍ପ ଶୁଭେଚ୍ଛା ଜଣାଇଛନ୍ତି। ବନ୍ଧୁ ସମ୍ବୋଧନ କରି ମୋଦି ଏକ୍ସ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି। ଉକ୍ତ ଏକ୍ସ ପୋଷ୍ଟରେ ମୋଦି ଉଲ୍ଲେଖ କରିଛନ୍ତି ଯେ ଏହା ଐତିହାସିକ ବିଜୟ ବୋଲି ଟ୍ରମ୍ପଙ୍କର।
ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ମିଳିତ ଜାତିସଂଘ ସାଧାରଣ ସଭାରେ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ରାଜୀବ ଶୁକ୍ଲା ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ବାସ୍ତବରେ ପାକିସ୍ତାନୀ ପ୍ରତିନିଧି ପୁଣିଥରେ ଜାତିସଂଘ ସାଧାରଣ ସଭା ପ୍ଲାଟଫର୍ମରେ ବ୍ୟବହାର କରି କାଶ୍ମୀର ପ୍ରସଙ୍ଗରେ ପ୍ରଚାର ଏବଂ ବିଭ୍ରାନ୍ତିକର ତଥ୍ୟ ବିସ୍ତାର କରିଥିଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ରାଜ୍ୟସଭା ସାଂସଦ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ହୋଇଥିବା ନିର୍ବାଚନ ପାକିସ୍ତାନର ମିଥ୍ୟା ପ୍ରଚାର ପାଇଁ ଉପଯୁକ୍ତ ଉତ୍ତର ଅଟେ।